ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନାକପୋଲ ମାନ୍ତିଆ ରାସ୍ତାର ଛେଳିଆପଦା ଗାଁ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗୁରୁବାର ସକାଳେ ଏକ ଟ୍ରକ୍ ଦୁର୍ଘଟଣାରେ ଜଣେ ସ୍କୁଲ ଛାତ୍ରର ମୃତ୍ୟୁ ଘଟିଛି। ଦୁର୍ଘଟଣା ପରେ କ୍ଷତିପୂରଣ ଦାବି କରି ସାଧାରଣରେ ବସି ରାସ୍ତାରେ ଭାରିଯାନ ଚଳାଚଳକୁ ସବୁଦିନ ପାଇଁ ବନ୍ଦ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଖବର ଅନୁସାରେ ଗଣେଶ ଘୋଡ଼ାଇଙ୍କର 9 ବର୍ଷର ପୁଅ ସାଇକେଲରେ ଗାଁ ରାସ୍ତାରେ ଆସୁଥିବା ବେଳେ ନାକପୋଲ ଆଡ଼ୁ ଯାଉଥିବା ଏକ ଟ୍ରକ୍ ତାଙ୍କ ଉପରେ ଚଢ଼େଇ ଯାଇଥିଲା। ତାଙ୍କୁ ତୁରନ୍ତ ପରିବାର ପକ୍ଷରୁ ଧର୍ମଶାଳା ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଗ୍ରାମବାସୀ ରାସ୍ତା ଉପରେ କ୍ଷତିପୂରଣ ଦାବି କରି ଧାରଣାରେ ବସିଛନ୍ତି। ଏହା ସହିତ ରାସ୍ତାରେ ଭାରିଯାନ ଚଳାଚଳ ସବୁଦିନ ପାଇଁ ବନ୍ଦ କରିବାକୁ ମଧ୍ୟ ଦାବି କରୁଛନ୍ତି। ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚିଛନ୍ତି। ଟ୍ରକ୍ ଡ୍ରାଇଭରକୁ ଗ୍ରାମବାସୀ ଏକ ଘର ମଧ୍ୟରେ ବନ୍ଦ କରି ରଖିଥିବା ଜଣାପଡ଼ିଛି। ରିପୋର୍ଟ, ଜେବିଆର୍ ସମାଚାର।